ଗୋଟେ ଲୋକ ଜଣକ ଘରୁ ଚୋରି କଲେ, ଯଦି ସେ ଲୋକ ଜାଣିପାରିନି ତା ଘରୁ ଚୋରି ହେଇଛି, ସେ ଚୋର କେତେ ଡେଞ୍ଜରସ୍। ସେଇଭଳିଆ ଗ୍ଲୁକୋମା ମଧ୍ୟ ଗୋଟେ ବେମାରୀ ଯେଉଁଟାକି ଆଖିର ସ୍ନାୟୁରୁ ଆଖିର ଦୃଷ୍ଟିଶକ୍ତିକୁ ଆସ୍ତେ ଆସ୍ତେ ଚୋରେଇ ନିଏ ଏବଂ ଅଲମୋଷ୍ଟ 70-80% ଆଖିର ଦୃଷ୍ଟିଶକ୍ତି କମିଲା ପରେ ଲୋକ ଜାଣିପାରେ ଯେ ତା ଆଖିରେ କିଛି ଅସୁବିଧା ଅଛି। ତାର କାରଣ ହେଉଛି ଗ୍ଲୁକୋମାରେ ପାର୍ଶ୍ୱ ଦୃଷ୍ଟି ବା ସାଇଡ୍ ଭିଜନ୍ ଆଗ ଖରାପ ହୁଏ, ସେଣ୍ଟ୍ରାଲ ଭିଜନ୍ ପଛରେ ଖରାପ ହୁଏ। ତେଣୁ ଲୋକ ପ୍ରତି ଦୃଷ୍ଟି କମ୍ ହେଉଛି ବୋଲି ଜାଣିବାଟା କଷ୍ଟକର। ଯେହେତୁ glaucoma sneak thief of sight କୁହାଯାଏ, ତାକୁ ପ୍ରଥମ ଷ୍ଟେଜ୍ରୁ ଜାଣିବା ନିହାତି ଦରକାର। ଗ୍ଲୁକୋମା ବିଶ୍ୱରେ ହାରାହାରି 8 କୋଟି ଲୋକଙ୍କୁ ଆକ୍ରାନ୍ତ କରିଛି। କୁହାଯାଏ ପ୍ରତ୍ୟେକ ଲୋକ ଯିଏ ଗ୍ଲୁକୋମା ଦ୍ୱାରା ଆକ୍ରାନ୍ତ ହେଇଛି, ତା ସାଙ୍ଗକୁ 9 ଜଣ ଲୋକ ଅଛନ୍ତି ଯେଉଁମାନେ ଗ୍ଲୁକୋମା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି କିନ୍ତୁ ଧରାପଡ଼ି ନାହାନ୍ତି। ତାମାନେ 8 କୋଟି ଯଦି ଲୋକ ବିଶ୍ୱରେ ଆକ୍ରାନ୍ତ।